ସେଇଟା ଯୋଉ ସେଫ୍ ସିଟି ଡ୍ରାଇଭର ପ୍ରୋଗ୍ରାମ ଅନୁସାରେ ପ୍ରତ୍ୟେକ ଥାନାକୁ ଡିସିପିଙ୍କର ନିର୍ଦ୍ଦେଶ ମତେ ସବୁ ରାତିରେ ଡ୍ରଙ୍କେନ୍ ଡ୍ରାଇଭିଂର ସ୍ପେଶାଲ ରେଡ୍ ହେଉଛି। ସେଇ କନେକ୍ସନରେ କାଲି ଆମେ ବିଭିନ୍ନ ଥାନା ଅଞ୍ଚଳରେ ରେଡ୍ କରିଥିଲେ, ଆମର ସବୁ ଥାନାର କନସର୍ଣ୍ଣ ଅଫିସର ଆଉ ତାଙ୍କ ଷ୍ଟାଫ୍। ସେଥିରେ ଆମେ କାଲି 27ଟା ମକଦ୍ଦମା ବିଭିନ୍ନ ଥାନାରେ କରିଛୁ। 27ଟି ଗାଡ଼ି ବି ସେଇ କନେକ୍ସନରେ ସିଜ୍ ହେଇଛି ଏବଂ 27ଟା ସ୍ପେସିଫିକ୍ କେସ୍ ହେଇଛି। ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂର ଧରା ହେଇଛନ୍ତି ଯେଉଁମାନେ, ତ ତାଙ୍କୁ ଲିଗାଲ ପ୍ରୋଭିଜନ ଅନୁସାରେ ଆମେ କେସ୍ କରିକି ତାଙ୍କୁ ତାଙ୍କ ଗାଡ଼ି ଦେନ୍ ସେ କୋର୍ଟରୁ ରିଲିଜ୍ କରିବା ଆଉ ସେମାନଙ୍କୁ ସ୍ପେସିଫିକ୍ ଦଫାରେ କେସ୍ କରାହେବ, MV act ଆଉ ନେଗ୍ଲିଜେନ୍ସ।
ସାର୍, ଆଗରୁ ବି ଏଇ ଅଫେନ୍ସରେ ବି ଇଏ କରାଯାଉଥିଲା, ଏବେ ତଫାତ କଣ ଆଉ କଣ message?
ନାଇଁ, ଆଗରୁ ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଆଗରୁ ଆମେ ତାକୁ ଫାଇନ୍ ଆଉ କରୁଥିଲୁ, ପିଆର ଦଉଥିଲୁ। କିନ୍ତୁ ଏବେ ସ୍ପେସିଫିକ୍ ଅନରେବଲ ସୁପ୍ରିମକୋର୍ଟଙ୍କର ଡିରେକ୍ସନ ଅନୁସାରେ ଆମେ କଗ୍ନିଜେବୁଲ କେସ୍ ହେଉଛି, ଯୋଉଟାକି ଫାଇନ୍ କରି କମ୍ପାଉଣ୍ଡ କରାହେଉଥିଲା, କମ୍ପାଉଣ୍ଡ ନ କରି ତା ସ୍ପେସିଫିକ୍ କେସ୍ କରିକି ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ସାର୍, ଏଇ କେସ୍ ମହଙ୍ଗା ପଡିବ କି? ଯୋଉମାନଙ୍କର ପାଠ ପଢୁଥିବେ ବା ଯାହାର ଭିଜିଟ୍ ଥିବ, ଫରେନ୍ ଭିଜିଟ୍, ସେମାନଙ୍କ ନାଁରେ କେସ୍ ରହିଲେ ଏଭଳି କିଛି problem?
ହଁ, ଯେହେତୁ ଗୋଟେ ଧର୍ତ୍ତବ୍ୟ ଅପରାଧ ତାଙ୍କ ବିରୁଦ୍ଧରେ ରେକର୍ଡ ରହିଲା, ଅନ୍ ରେକର୍ଡ ରହୁଛି, ତ ଏନି ଭେରିଫିକେସନରେ ସେଗୁଡ଼ା ଶୋ କରିବ, ତ ପ୍ରୋବ୍ଲେମ ହବ ସେଗୁଡ଼ା। ତେଣୁ ଆମେ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବୁ ଯେ ସେଇ ଷ୍ଟେଜରେ ଡ୍ରଙ୍କେନ୍ ଇଏରେ କେହି ବି ଇନଭଲ୍ଭ ହୁଅନ୍ତୁନି, ଯିଏକି ଗାଡ଼ି ଚଲେଇବା ସମୟରେ ସେସବୁ ଦୂରରେ ରୁହନ୍ତୁ, ନାହିଁ ତ ସ୍ପେସିଫିକ୍ କେସ୍ ହେବ ଏବଂ ଗାଡ଼ି ରିଲିଜ୍ କରିବା ବି କୋର୍ଟ ମାଧ୍ୟମରେ ହେବ। ଆଗରୁ ଆମେ ସିଧାସଳଖ ଥାନାରୁ ଗାଡ଼ି ରିଲିଜ୍ କରିଦେଉଥିଲୁ, ଆଉ ଥାନାରୁ ଆମେ ରିଲିଜ୍ କରିବୁନି। ସେମାନେ କନସର୍ନ କୋର୍ଟରୁ ଯାଇକି ଗାଡ଼ି ଜିମା କରିବେ, ତ ଗାଡ଼ି ଗୋଟେ ରିଲିଜ୍ ହେବା ପାଇଁ ଟାଇମ୍ ବି ଲାଗିବ। କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ତ କେସ୍ ହେବ, କଗ୍ନିଜେବଲ କେସ୍ ହେଇକି ଇନଭେଷ୍ଟିଗେସନ ହେବ। ସ୍ପେସିଫିକ୍ ସେ କୋଉଠି ପିଇଥିଲେ, କ'ଣ ପିଇଥିଲେ, ଡିଟେଲ ଇନଭେଷ୍ଟିଗେସନ ହେବ। ଆଉ ଇମିଡ଼ିଏଟ୍ ଇଏ ପାଇଁ ତାଙ୍କ ଗାଡ଼ିଟା ସିଜ୍ ହେଇକି ଥାନାରେ ରହିବ।
ଲାଇସେନ୍ସ?
ଲାଇସେନ୍ସ ଏଇଟା ଫାଷ୍ଟ ନୁହଁ, ସେକେଣ୍ଡ ଇନଷ୍ଟାନ୍ସରେ ଆମେ ଲାଇସେନ୍ସ କ୍ୟାନସେଲ ପାଇଁ ବି ଲେଖିବୁ। ପ୍ରଥମେ ଯଦି ସେକେଣ୍ଡ ଟାଇମ୍ ସେଇ ସେମ୍ ଲୋକ ସେଇ ଅଫେନ୍ସରେ ଇନଭଲ୍ଭ ହେଲା, ତ ଆମର ଲାଇସେନ୍ସ କ୍ୟାନସେଲେସନ ପାଇଁ ବି ରିକ୍ୱେଷ୍ଟ କରିବୁ।
ଜେଲ୍ ଯିବା ବି କିଛି ଦଣ୍ଡବିଧାନ?
ଯେହେତୁ ୟାର ପନିଶମେଣ୍ଟ ରହୁଛି ବିଲୋ 7 ଇୟର୍ସ, ତ ମାନ୍ୟବର ଅଦାଲତର ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କୁ
ସାର୍, କଣ ଆବଶ୍ୟକ ପଡ଼ିଲା?
ପରବର୍ତ୍ତୀ ପର୍ଯ୍ୟାୟରେ ସାର୍ କନଭିକ୍ଟେଡ ହେବେ?
ହଁ, କନଭିକ୍ସନ ଏଥିରେ ସ୍କୋପ ବେଶୀ ଅଛି, କାହିଁକି ନା ବହୁତ କମ ସାକ୍ଷୀ ଏଥିରେ ଦରକାର। ଆଉ ଡିଟେଲ ତ ମାନେ ମେକାନିକାଲ ଇଏରେ ପ୍ରୋସେସରେ ତାଙ୍କର ଡ୍ରଙ୍କେନ୍ ଇଏଟା ପଳେଇ ଆସୁଛି, ତ ଏଥିରେ କନଭିକ୍ସନ ପରସେଣ୍ଟେଜ ବହୁତ ଅଧିକା ହେବ, ଯେହେତୁ ସାକ୍ଷୀ ବହୁତ କମ ଏଥିରେ ଆଉ ମେକାନିକାଲ ଇଏରେ ଯାହା ପ୍ରୋସେସରେ ଯୋଉ ଏଭିଡେନ୍ସ ଅଛି, that is sufficient for conviction.
Jail ଯିବାର ସମ୍ଭାବନା ମଧ୍ୟ?
ହଁ, ନିଶ୍ଚିତ ଭାବରେ କନଭିକ୍ସନ ପରସେଣ୍ଟେଜ।
କଣ ଆବଶ୍ୟକ ପଡ଼ିଲା ଯୋଉଥିପାଇଁ ଚେକିଂ କଡ଼ାକଡ଼ି କରାଗଲା?
ନାଇଁ, ଯୋଉଟା ଆମେ ଫାଇନ୍ କରି କମ୍ପାଉଣ୍ଡ କରିକି ଯୋଉଟା ଆମେ କରୁଥିଲୁ, ସେଥିରେ ବିଶେଷ କିଛି ଫରକ ପଡ଼ିଲାନି। 500 1000 ଟଙ୍କା ଲୋକ ଇଜିଲି ଦେଇ ଦେଇକି କମ୍ପାଉଣ୍ଡ କରିକି ନେଇଗଲେ, ଯୋଉଥିପାଇଁ କି ଗାଡ଼ି ବି ଇମିଡିଏଟଲି ସେମାନେ ଆମେ ତାଙ୍କୁ ଦେବା ପାଇଁ ବାଧ୍ୟ ହଉଥିଲୁ। କମ୍ପାଉଣ୍ଡ ଯେହେତୁ ହେଇଯାଉଥିଲା, ତ ଆମେ ଗାଡ଼ି ବି ଡିଟେନ୍ କରିପାରୁନଥିଲୁ। କଗ୍ନିଜେବଲ କେସ୍ ହେଲେ ଆମେ ସ୍ପେସିଫିକ୍ ଗାଡ଼ି ବି ଡିଟେନ୍ କରିକି ରଖୁଛୁ। ତାଙ୍କ ବିରୁଦ୍ଧରେ ବି ଧର୍ତ୍ତବ୍ୟ ଅପରାଧ ହେଲେ ଫ୍ୟୁଚର ପାଇଁ ତାଙ୍କ ନିଜ ପାଇଁ ବି ପ୍ରୋବ୍ଲେମ ହବ। ତେଣୁ ଏ ସବୁ ଦୃଷ୍ଟିକୁ ଇଏ କରିକି ଆମେ ଏଟା ଅନରେବୁଲ ସୁପ୍ରିମକୋର୍ଟର ନିର୍ଦ୍ଦେଶ ମତେ ଏଟା କରାଯାଉଛି କଥା।
ସାର୍, ଗୋଟେ ପ୍ରକାର ଭୟର ମାହୋଲ ରହିବ କି, ସୋ that କି ଲୋକ ଡ୍ରଙ୍କନ ଡ୍ରାଇଭ କେସେସ୍ ବାହାରକୁ ବାହାରିବେ?
ନିଶ୍ଚିତ ଭାବରେ ଏଟା ରହିବ, ଯେହେତୁ ଗାଡ଼ିଟା ଆମେ ଡିଟେନ୍ କରିଦେଉଛୁ। ଆଉ ଗୋଟେ ଗାଡ଼ିର ଦେଖନ୍ତୁ, ଏବେ ଆଜି ଧରନ୍ତୁ ଯୋଉ ଗାଡ଼ି ସିଜ୍ ହେଲା, ଗତକାଲି ହେଇଛି, ଆଜି ସଣ୍ଡେ ଅଛି, କାଲି ଫାଇଲ୍ ହବ, ଦେନ୍ 4 ଦିନ, 5 ଦିନ, 6 ଦେନ୍ ସେ ସ୍ପେସିଫିକ୍ ରିପୋର୍ଟ ପୁଣି ଥାନାକୁ ଅବଟେନ୍ କରିବେ ଯେ ୱେଦର ଗାଡ଼ିର ଆଉ କିଛି ଆବଶ୍ୟକତା ଅଛି କି ନାହିଁ, ତାପରେ ଯାଇକି ଗାଡ଼ି ରିଲିଜ୍ ହବ। ତ ନିଶ୍ଚିତ ଭାବରେ ଗାଡ଼ିଟା ରିଲିଜ୍ ହେବା ଡିଫିକଲ୍ଟ ହବ ଓନର ମାନଙ୍କ ପାଇଁ। ତାପରେ ସମସ୍ତେ ନିଜେ ବି ଗାଡ଼ି ଚଲାଉନାହାନ୍ତି, କିଏ କାହା ଗାଡ଼ି ଚଲାଉଛି, ତ ସେଥିରେ ବି ଆଉ ଟିକେ କମ୍ପ୍ଲିକେଟେଡ୍ ହବ ଯଦି ନିଜେ ଗାଡ଼ି ନ ଚଲେଇଛନ୍ତି, କାହାକୁ ଅନଥରାଇଜ ଦେଇଛନ୍ତି ଗାଡ଼ି, ତ ସେଗୁଡ଼ା ଗୋଟେ ଜିନିଷ ତା ଦେହରେ ଅଛି। ତ ଗାଡ଼ିଟା ରିଲିଜ୍ କରିବା ନିଶ୍ଚିତ ଭାବରେ।